ଡିସେମ୍ବର 1, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ପାଠଶାଳାକୁ ଆସିବା ଦ୍ୱାରା ତୁମକୁ ପ୍ରତ୍ୟେକ ଫଳର ପ୍ରାପ୍ତି ହୋଇଥାଏ, କାରଣ ଏଠାରେ ମିଳୁଥିବା ଗୋଟିଏ ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, ଯାହାକି ବାବା ତୁମକୁ ଦେଉଛନ୍ତି। ଆଜିର ପ୍ରଶ୍ନଟି ହେଲା, ବାବା ଯେଉଁ ନିଶା ଚଢ଼ାଉଛନ୍ତି ତାହା କମ୍ କାହିଁକି ହୋଇଯାଉଛି? ସଦା ସର୍ବଦା ନିଶା ଚଢ଼ି ରହିବାର ଉପାୟ କ'ଣ? ଉତ୍ତରଟି ହେଲା, ତୁମର ନିଶା ସେତେବେଳେ କମ୍ ହୋଇଯାଉଛି ଯେତେବେଳେ ଏଠାରୁ ବାହାରକୁ ଯାଇ ତୁମେ ମିତ୍ର ସମ୍ବନ୍ଧୀମାନଙ୍କର ସୁଖ ଦେଖୁଛ, କାରଣ ତୁମେ ବର୍ତ୍ତମାନ ନଷ୍ଟମୋହ ହୋଇଛ। ତେଣୁ ସର୍ବଦା ନିଶା ଚଢ଼ି ରହିବା ପାଇଁ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଶିଖ। ବାବା, ମୁଁ ଆପଣଙ୍କର ଥିଲି, ଆପଣ ମୋତେ ସ୍ୱର୍ଗକୁ ପଠାଇଥିଲେ। ସେଠାରେ ମୁଁ 21 ଜନ୍ମ ସୁଖ ଭୋଗ କରି ପୁଣି ଦୁଃଖୀ ହୋଇଯାଇଛି। ବର୍ତ୍ତମାନ ମୁଁ ପୁନର୍ବାର ଆପଣଙ୍କଠାରୁ ସୁଖର ସମ୍ପତ୍ତି ନେବାକୁ ଆସିଛି। ତେଣୁ ତୁମେମାନେ ଏହି ଉପାୟରେ ନଷ୍ଟମୋହ ହେଲେ ଯାଇ ନିଶା ଚଢ଼ିବ। ଆଜିର ଗୀତଟି ହେଲା ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏହା କାହାର ବାଣୀ ଶୁଣିଲ? ଗୋପ ଗୋପୀମାନଙ୍କର। ଏକଥା କାହା ପାଇଁ କୁହାଉଛନ୍ତି? ପରମପିତା ପରମାତ୍ମା ଶିବବାବାଙ୍କ ପାଇଁ। ତେବେ ନାମ ତ ନିଶ୍ଚିତ ରହିବା ଦରକାର ନା? କହୁଛନ୍ତି ବାବା ଆପଣଙ୍କର ଗଳାର ହାର ହେବା ପାଇଁ ଆମେ ବଞ୍ଚି ଥାଉ ଥାଉ ଆପଣଙ୍କର ହୋଇଛୁ। ଆପଣଙ୍କୁ ହିଁ ମନେ ପକାଇଲେ ଆମେ ଆପଣଙ୍କ ଗଳାର ହାର ହୋଇପାରିବୁ। ରୁଦ୍ରମାଳା ମଧ୍ୟ ପ୍ରସିଦ୍ଧ ଅଟେ। ବାବା ବୁଝାଉଛନ୍ତି ସବୁ ଆତ୍ମାମାନେ ରୁଦ୍ରମାଳାର ଦାନା ଅଟନ୍ତି। ଏହା ଆତ୍ମାମାନଙ୍କର ବୃକ୍ଷ ଅଟେ। ତାହା ମନୁଷ୍ୟମାନଙ୍କର ବଂଶାବଳୀର ବୃକ୍ଷ, ଏହା ଆତ୍ମାମାନଙ୍କର ବୃକ୍ଷ। ଏହି ଆତ୍ମିକ ବୃକ୍ଷରେ ଭିନ୍ନ ଭିନ୍ନ ଧର୍ମର ବିଭାଗ ମଧ୍ୟ ରହିଛି। ଦେବୀ ଦେବତା ଧର୍ମର ବିଭାଗ, ଇସଲାମୀମାନଙ୍କର ବିଭାଗ ଏବଂ ବୌଦ୍ଧୀମାନଙ୍କର ମଧ୍ୟ ବିଭାଗ ରହିଛି। ଏହି କଥା ଆଉ କେହି ବୁଝାଇ ପାରିବେ ନାହିଁ। ଗୀତାର ଭାବନା ହିଁ ଏହି ଜ୍ଞାନ ଶୁଣାଉଛନ୍ତି, ଯିଏକି ଜନ୍ମ ମରଣ ସହିତ ଅଛନ୍ତି, କିନ୍ତୁ ତାଙ୍କୁ ଅଜାତ୍ମା କୁହାଯାଇ ପାରିବ ନାହିଁ। ଯିଏ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି, ତାଙ୍କର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ମନ୍ଦିରରେ ମଧ୍ୟ ଶିବଲିଙ୍ଗକୁ ହିଁ ପୂଜା କରୁଛନ୍ତି ଏବଂ ତାଙ୍କୁ ହିଁ ପରମାତ୍ମା ବୋଲି କହୁଛନ୍ତି। ଦେବତାମାନେ ସମ୍ମୁଖକୁ ଯାଇ ମହିମା ଗାନ କରୁଛନ୍ତି। ବ୍ରହ୍ମା ପରମପିତା ପରମାତ୍ମା ନମୋ କେବେ ହେଲେ କୁହାଯାଏ ନାହିଁ। ସର୍ବଦା ଶିବଙ୍କୁ ହିଁ ପରମାତ୍ମା ବୋଲି ଭାବିଥାନ୍ତି। ସେଥିପାଇଁ ଶିବ ପରମାତ୍ମା ନମୋ ବୋଲି କହିଥାନ୍ତି। ଶିବଙ୍କର ନିବାସ ବ୍ରହ୍ମଲୋକ, ବ୍ରାହ୍ମଣଙ୍କର ସୁଖ ସୂକ୍ଷ୍ମଲୋକ ଏବଂ ଏହା ହେଲା ସୂକ୍ଷ୍ମଲୋକ, ଯେଉଁକି ପ୍ରଜାପିତା ବ୍ରହ୍ମା ଅଟନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏଠାରେ ସେହି ଜ୍ଞାନ ନାହିଁ। ଯଦି ଏହାଙ୍କ ଭିତରେ ଏହି ପରମାତ୍ମା ଅଛନ୍ତି, ତେବେ ଏହାକୁ ଅର୍ଥାତ୍ ବ୍ରହ୍ମାଙ୍କୁ ମଧ୍ୟ ପରମାତ୍ମା ନମ କୁହାଯିବ। କିନ୍ତୁ ପରମାତ୍ମା ବ୍ରହ୍ମାଙ୍କର ଶରୀରରେ ଆସୁଥିଲେ ମଧ୍ୟ ବ୍ରହ୍ମା ପରମାତ୍ମା ପରମାତ୍ମାଏ ନମ ହିଁ କହିନଥାନ୍ତି। ବାସ୍ତବରେ ମହାତ୍ମା ଆତ୍ମା, ପୁଣ୍ୟ ଆତ୍ମା, ପାପ ଆତ୍ମା ଏହି ଶବ୍ଦ କୁହାଯାଏ, କିନ୍ତୁ ମହାନ ପରମାତ୍ମା ବୋଲି କୁହାଯାଏ ନାହିଁ। ପୁଣ୍ୟ ପରମାତ୍ମା, ବାବା ପରମାତ୍ମା ଏହିଭଳି ଶବ୍ଦ ମଧ୍ୟ ନାହିଁ। ତେଣୁ ଏହା ତ ସବୁ ବୁଝିବାର କଥା। କେବଳ ତୁମେ ପିଲାମାନେ ହିଁ ଜାଣିଛ ଯେ ଏହି ପାଠଶାଳାକୁ ଆସିବା ଦ୍ୱାରା ପ୍ରତ୍ୟେକ ଫଳ ପ୍ରାପ୍ତି ହୋଇଥାଏ। ଏହି ପାଠଶାଳା ଦ୍ୱାରା ଆମେ ଭବିଷ୍ୟତରେ ଦେବୀ ଦେବତା ହେବୁ, ଏହା କଥା ଆଉ କେହି କହିପାରିବେ ନାହିଁ। ମନୁଷ୍ୟରୁ ଦେବତା ତୁମେମାନେ ହିଁ ହେଉଛ। ତେବେ ଦେବତାମାନଙ୍କ ଭିତରେ ଲକ୍ଷ୍ମୀନାରାୟଣ ପ୍ରସିଦ୍ଧ ଅଛନ୍ତି। ସେଥିପାଇଁ ସତ୍ୟନାରାୟଣ କଥା କୁହାଯାଇଥାଏ। ନାରାୟଣଙ୍କ ସାଥିରେ ଲକ୍ଷ୍ମୀ ତ ନିଶ୍ଚିତ ଥିବେ, କିନ୍ତୁ ସତ୍ୟନାରାୟଣ କଥା କେବେ କୁହାଯାଇ ନଥାଏ। ସତ୍ୟନାରାୟଣ କଥା କୁହାଯାଏ। ଆଚ୍ଛା, ତା ଦ୍ୱାରା କ'ଣ ହୋଇହେବ? ନରରୁ ନାରାୟଣ ହେବ। ଯେପରି ବାରିଷ୍ଟରଙ୍କ ଦ୍ୱାରା ବାରିଷ୍ଟରୀ ଜ୍ଞାନ ଶୁଣି ବାରିଷ୍ଟର ଅର୍ଥାତ୍ ଓକିଲ ହେଉଛନ୍ତି, ସେହିପରି ଏଠାକୁ ତୁମେ ଭବିଷ୍ୟତ 21 ଜନ୍ମର ପ୍ରାପ୍ତି କରିବା ପାଇଁ ଆସୁଛ। ତେବେ ଭବିଷ୍ୟତ 21 ଜନ୍ମ ପ୍ରାପ୍ତି ମଧ୍ୟ ସେତେବେଳେ ହୁଏ ଯେତେବେଳେ ସଙ୍ଗମ ଯୁଗ ହୁଏ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କଠାରୁ ସତ୍ୟଯୁଗୀ ରାଜଧାନୀର ସମ୍ପତ୍ତି ନେବା ପାଇଁ ଆସିଛୁ, କିନ୍ତୁ ପ୍ରଥମେ ତ ଏହି କଥାର ପକ୍କା ନିଶ୍ଚୟ କରିବାକୁ ହେବ ଯେ ଶିବ ବାବା ଆମର ବାବା ଅର୍ଥାତ୍ ପିତା ଅଟନ୍ତି। ଏହି ବ୍ରହ୍ମାଙ୍କର ମଧ୍ୟ ସିଏ ବାବା ଅଟନ୍ତି। ତେବେ ସିଏ ବି ବିକେମାନଙ୍କର ଦାତା ଦାଦା ଅର୍ଥାତ୍ ଜେଜେବାପା ହେଲେ ନା। ଏହି ବାବା କହୁଛନ୍ତି ଏହାର ମୋର ସମ୍ପତ୍ତି ନୁହେଁ, ତୁମକୁ ଦାଦାଙ୍କର ସମ୍ପତ୍ତି ମିଳୁଛି। ଶିବବାବାଙ୍କ ପାଖରେ ହିଁ ଜ୍ଞାନରତ୍ନର ଧନ ଅଛି ଏବଂ ଏହି ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ। ଏହାର ମୂଲ୍ୟ ଏତେ ଅଧିକ ଯେ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ପ୍ରାପ୍ତ କରାଯାଇ ହେଉଛି, ଯାହାକି କେହି ସ୍ୱପ୍ନରେ ମଧ୍ୟ ଭାବି ନଥିବେ। ଯଦିଓ ଲକ୍ଷ୍ମୀନାରାୟଣଙ୍କର ପୂଜା କରି ଆସୁଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏମାନେ ଏହି ପଦ କିପରି ପାଇବେ। ସତ୍ୟଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି, ତେଣୁ କିଛି ବି ବୁଝିପାରୁନାହାନ୍ତି। ତେବେ ତୁମେ ଜାଣୁଛ ସେମାନଙ୍କୁ ରାଜତ୍ୱ କରିବାର 5000 ବର୍ଷ ହୋଇଗଲାଣି। ପୁଣି ଏକ ସମ୍ପଦରୁ ଆରମ୍ଭ ହେଉଥିବା କାହାଣୀ କୁହାଯାଉଛି। ବହୁ ବର୍ଷ ପୂର୍ବରୁ ଏହି ଭାରତରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଭାରତକୁ ହିଁ ବହିଷ୍ଠ ବା ସ୍ୱର୍ଗ କୁହାଯାଉଥିଲା। ଏକଥା ବାହାରି ବୁଲିଲେ ବୁଦ୍ଧିରେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ କଳ୍ପରୁ ଆୟୁଷ ହିଁ 5000 ବର୍ଷ ଅଟେ। ଏହି ସବୁ ଶାସ୍ତ୍ରଗୁଡ଼ିକରେ ଯାହା ଲେଖାଯାଉଛି ତାହା ଡ୍ରାମା ଅନୁସାରେ ନିର୍ଦ୍ଧାରିତ ଅଛି। ଏହାକୁ ବୁଝିବା ଦ୍ୱାରା ଏପର୍ଯ୍ୟନ୍ତ କିଛି ବି ଲାଭ ହୋଇନାହିଁ। ଭକ୍ତି ମାର୍ଗରେ କେତେ ଉତ୍ସବ ପାଳନ କରୁଛନ୍ତି। ଜଗଦମ୍ବା ତ ଜଣେ ହିଁ ଅଟନ୍ତି, କିନ୍ତୁ ତାଙ୍କର କେତେ ମୂର୍ତ୍ତି ତିଆରି କରୁଛନ୍ତି। ତେବେ ଜଗଦମ୍ବା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ବାକି 8ରୁ 10 ହାତ ତ କାହାର ନଥାଏ। ବା ବାବା କହୁଛନ୍ତି ଏସବୁ ହେଲା ଭକ୍ତି ମାର୍ଗର ବିସ୍ତାର। ଜ୍ଞାନରେ ତ ଏସବୁ କିଛି ନାହିଁ। କେବଳ ଚୁପ୍ ରହି ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏଭଳି ବହୁତ କନ୍ୟା ଅଛନ୍ତି ଯେଉଁମାନେ କି କେବେ ବାବାଙ୍କୁ ଦେଖି ନାହାନ୍ତି। ଚିଠି ଲେଖୁଛନ୍ତି, ବାବା ଆପଣ କେତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି। ଆପଣଙ୍କର ଆମର ସେହି ବାବା ଅଟନ୍ତି। ମୁଁ ନିଶ୍ଚୟ ଆପଣଙ୍କ ଠାରୁ ପୁରା ସମ୍ପତ୍ତି ପ୍ରାପ୍ତ କରିବି। ଘରେ ବସି ମଧ୍ୟ ଅନେକଙ୍କୁ ସାକ୍ଷାତକାର ହୋଇଥାଏ। କାହାକୁ ସାକ୍ଷାତକାର ନ ହୋଇଥିଲେ ମଧ୍ୟ ଚିଠି ଲେଖିଥାନ୍ତି। ବାବାଙ୍କ ସ୍ମୃତିରେ ଏକଦମ ଲଭଲିନ ହୋଇଥାନ୍ତି। ବାବା ହିଁ ସଦ୍ଗତିଦାତା ଅଟନ୍ତି, ତେଣୁ ତାଙ୍କୁ କେତେ ସ୍ନେହ କରିବା ଉଚିତ। ମାତା ପିତା ସହିତ ପିଲାମାନେ ପୁରା ଯୋଡ଼ି ହୋଇଥାନ୍ତି, କାହିଁକି ନା ମାତା ପିତା ପିଲାମାନଙ୍କୁ ବହୁତ ସୁଖ ଦେଇଥାନ୍ତି। କିନ୍ତୁ ଆଜିକାଲିର ମାତା ପିତା ପିଲାମାନଙ୍କୁ କୌଣସି ସୁଖ ଦେଉନାହାନ୍ତି, ବରଂ ଆହୁରି ବିକାରୀ କରାଇଥାନ୍ତି। ବାବା କହୁଛନ୍ତି ଯାହା ବିତିଗଲା ତାକୁ ଭୁଲିଯାଅ। ଏବେ ତୁମକୁ ଶିକ୍ଷା ମିଳୁଛି। ପିଲାମାନେ କାମ ବିକାରର କଥା ଛାଡ଼ି ପବିତ୍ର ହୁଅ, କାହିଁକି ନା ଏବେ ତୁମକୁ କୃଷ୍ଣପୁରୀକୁ ଯିବାକୁ ହେବ। କୃଷ୍ଣଙ୍କର ରାଜ୍ୟ ତ ସତ୍ୟଯୁଗରେ ହିଁ ହେବ। ମନୁଷ୍ୟମାନେ କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଉଛନ୍ତି। ଏପରି କ'ଣ ହୋଇପାରିବ ଯେ ସତ୍ୟଯୁଗରେ ରାଜକୁମାର ଦ୍ୱାପର ଯୁଗରେ ଆସି ଗୀତା ଶୁଣାଇବେ? ଶ୍ରୀକୃଷ୍ଣଙ୍କୁ ତ ଶ୍ରୀ ନାରାୟଣ ହୋଇ ସତ୍ୟଯୁଗରେ ରାଜତ୍ୱ କରିବାକୁ ହେବ। ଭଗବାନୁବାଚ, ଏହି ସମୟରେ ସବୁ ମନୁଷ୍ୟ ଆସୁରୀ ସ୍ୱଭାବଯୁକ୍ତ ହୋଇଯାଉଛନ୍ତି। ଏମାନଙ୍କୁ ଦୈବୀ ସ୍ୱଭାବଯୁକ୍ତ କରିବା ପାଇଁ ଗୀତାର ଭଗବାନ ଆସିଥାନ୍ତି। କିନ୍ତୁ ଗୀତାରେ ପିତାଙ୍କର ନାମ ପରିବର୍ତ୍ତେ ସନ୍ତାନର ନାମ ଲେଖି ଦେଉଛନ୍ତି ଏବଂ ତାଙ୍କୁ ପୁଣି ଦ୍ୱାପର ଯୁଗକୁ ନେଇଯାଉଛନ୍ତି। ଏହା ମଧ୍ୟ ବହୁତ ବଡ଼ ଭୁଲ। ତେବେ ଏହାଦ୍ୱାରା ତ ଯାଦବ ଏବଂ ପାଣ୍ଡବମାନଙ୍କର ସମ୍ବନ୍ଧ ପ୍ରମାଣିତ ହୋଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ତ ଉଚ୍ଚ ଦୈବୀ କୂଳର ଥିଲ, ପୁଣି ତୁମର ଏଭଳି ଅବସ୍ଥା କାହିଁକି ହେଲା? ଏବେ ମୁଁ ପୁନର୍ବାର ତୁମକୁ ଦେବତା କରୁଛି। ମନୁଷ୍ୟ ମନୁଷ୍ୟକୁ ସ୍ୱର୍ଗର ରାଜ୍ୟ କରିପାରିବ ନାହିଁ। ମନୁଷ୍ୟ କ'ଣ କେବେ ସ୍ୱର୍ଗର ସ୍ଥାପନ କରିପାରିବ? ଆତ୍ମାକୁ ପରମାତ୍ମା କରିବା କେତେ ବଡ଼ ଭୁଲ କଥା। ସନ୍ନ୍ୟାସୀମାନେ ତ ମନୁଷ୍ୟକୁ ଦେବତା କରିପାରିବେ ନାହିଁ। ଏହା ତ ଏକମାତ୍ର ବାବାଙ୍କର ହିଁ କର୍ତ୍ତବ୍ୟ। ଆର୍ଯ୍ୟ ସମାଜୀ କେବଳ ଆର୍ଯ୍ୟ ସମାଜୀ ହିଁ କରାଇବେ। ଖ୍ରୀଷ୍ଟିଆନ ମଧ୍ୟ ଖ୍ରୀଷ୍ଟିଆନ ହିଁ କରାଇବେ। ସେଥିପାଇଁ ତୁମେ ଯାହାଙ୍କ ପାଖକୁ ଯିବ ସିଏ ତାଙ୍କ ଭଳି ହିଁ କରିବେ। ତେବେ ଦେବତା ଧର୍ମ ସତ୍ୟଯୁଗରେ ହିଁ ହେବ। ସେଥିପାଇଁ ବାବାଙ୍କୁ ସଙ୍ଗମ ଯୁଗରେ ଆସିବାକୁ ପଡ଼ିବ। ଏହା ମହାଭାରତ ଯୁଦ୍ଧ ଅଟେ, ଯେଉଁ ଯୁଦ୍ଧ ଦ୍ୱାରା ହିଁ ତୁମେ ବିଜୟୀ ହେବ। ବିନାଶ ପରେ ତୁମର ଜୟ ଜୟକାର ହେବ।
ତୁମେମାନେ ଜାଣିଛ ବିନାଶ ମଧ୍ୟ ନିଶ୍ଚୟ ହେବ। ଆଜିକାଲି କିଏ ଗାଦିରେ ବସିଥାନ୍ତି, କାଲି ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ କ'ଣ ସବୁ ଲାଗୁଛି। ତେବେ ଏସବୁ କ'ଣ ସ୍ୱର୍ଗ ବୋଲି କହିବା? ଏହା ତ ପୁରା ନର୍କ ଦୁନିଆ। ଏହାକୁ ସ୍ୱର୍ଗ ବୋଲି କହିବା ଭୁଲ କଥା। ବର୍ତ୍ତମାନ ମନୁଷ୍ୟମାନେ କେତେ ଦୁଃଖୀ ହୋଇଯାଉଛନ୍ତି। ଆଜି ଯଦି କେହି ଜନ୍ମ ନେଉଛନ୍ତି ତେବେ ଖୁସି ହେଉଛନ୍ତି, ପୁଣି କାଲି ଯଦି ମରିଗଲେ ତାହା ତେବେ ଦୁଃଖୀ ହୋଇଯାଉଛନ୍ତି। ଏବେ ଏଠାରେ ତ ସମସ୍ତଙ୍କଠାରୁ ନଷ୍ଟମୋହ ହେବାକୁ ପଡ଼ିବ, ନଚେତ୍ ବାବା ସେବା କରିବା ପାଇଁ କେବେ ବି କହିବେ ନାହିଁ। ବାବା କହୁଛନ୍ତି ମୁଁ ତ ନଷ୍ଟମୋହ ଅଟେ, କୌଣସି ଜିନିଷରେ ମୋହ କାହିଁକି ରହିଛି? ମୁଁ କ'ଣ ଗୃହସ୍ଥୀ ହୋଇଛି କି? ତୁମେ ପିଲାମାନେ କାହିଁକି ଜାଣିଛ ଏହି ସଂସାର ରୂପୀ ପାଳ ଗଦାରେ ନିଶ୍ଚିତ ନିଆଁ ଲାଗିବ। ବିନାଶ ହେବା ପାଇଁ କ'ଣ ବେଶୀ ସମୟ ଲାଗିବ? ତୁମେ ସେଠାରେ ଯେଉଁଠାରେ ଭାଷଣ କରୁଛ ସେଠାରେ ଲୋକମାନଙ୍କୁ ବୁଝାଇବାକୁ ଯେ ଏଠାକୁ ଆସି ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନିଅ। ବିନାଶୀ ପିତାଙ୍କଠାରୁ ବିନାଶୀ ଅର୍ଥାତ୍ ଗୋଟିଏ ଜନ୍ମ ପାଇଁ ହିଁ ସମ୍ପତ୍ତି ମିଳିଥାଏ। ତୁମେମାନେ ଏହି ନର୍କ ଦୁନିଆରେ 63 ଜନ୍ମ ନେଉଛ। ମୁଁ 21 ଜନ୍ମ ପାଇଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛି। ତେବେ ରାବଣର ସମ୍ପତ୍ତି ଭଲ ନା ରାମର ସମ୍ପତ୍ତି ଭଲ? ଯଦି ରାବଣର ସମ୍ପତ୍ତି ଭଲ ତେବେ ତାକୁ ଜଳାଉଛନ୍ତି କାହିଁକି? ଶିବବାବାଙ୍କୁ ତୁମେ କ'ଣ କେବେ ଜଳାଉଛ କି? କୃଷ୍ଣଙ୍କୁ କ'ଣ ଜଳାଉଛନ୍ତି କି? ଏବେ ଏମାନେ ତ ସମସ୍ତେ ରାବଣ ସମ୍ପ୍ରଦାୟର ଅଛନ୍ତି, କାରଣ ବିକାରର ଜନ୍ମ ନେଉଛି। ତେଣୁ ଏଠାରେ ହେଉଛି ବେଶ୍ୟାଳୟ, ବିଷୟ ସାଗର ଏବଂ ସତ୍ୟଯୁଗ ନିର୍ବିକାରୀ ଶିବାଳୟ ଅମୃତ ସାଗର। ସେଠାରେ ବିଷ୍ଣୁଙ୍କୁ କ୍ଷୀରସାଗରରେ ଶୟନ କରିବାର ଦେଖୁଛନ୍ତି। ତେବେ କ୍ଷୀରର ସାଗର କ'ଣ କେବେ ସମ୍ଭବ? କ୍ଷୀରର ତ ଗାଈଠାରୁ ମିଳିଥାଏ। ବର୍ତ୍ତମାନ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତେଣୁ ନିଜକୁ ଶିବ ବୋଲି କହୁଛନ୍ତି କାହିଁକି ନା ନିଜେ ପବିତ୍ର ରହୁଛନ୍ତି, ଅନ୍ୟକୁ କହିପାରିବେ ନାହିଁ। ଏପରି କହୁଛନ୍ତି ଯେ ତୁମେ ଭିତରେ ଈଶ୍ୱର ଅଛନ୍ତି, ତୁମ ଭିତରେ ନାହାନ୍ତି କାହିଁକି ନା ତୁମେ ପତିତ ଅଟ। ଆତ୍ମା କହୁଛି ମୁଁ ଏବେ ପରମାତ୍ମାଙ୍କ ଠାରୁ ହିଁ ଦ୍ୱାରା ପବିତ୍ର ହେଉଛି ଏବଂ ପବିତ୍ର ହୋଇ ସତ୍ୟଯୁଗରେ ରାଜତ୍ୱ କରିବି। ତୁମେମାନେ ଅନେକ ଥର ବାବାଙ୍କ ଠାରୁ ସମ୍ପତ୍ତି ନେଉଛ, ପୁଣି ହରାଉଛ। ଏହି ଡ୍ରାମାର ଚକ୍ର ତୁମ ବୁଦ୍ଧିରେ ଭଲ ଭାବରେ ଧାରଣ ହୋଇଗଲାଣି। ବାବା ବୁଝାଉଛନ୍ତି ତୁମେ ସମସ୍ତେ ହେଲେ ପାର୍ବତୀ, ମୁଁ ହେଉଛି ଏକମାତ୍ର ଶିବ। ତେବେ ଅମର କଥା ଇତ୍ୟାଦି ସବୁ ଏଠିକାର କଥା। ସୂକ୍ଷ୍ମ ଲୋକରେ ତ କୌଣସି କଥା ଶୁଣାଇବା କାର୍ଯ୍ୟ ହୋଇନଥାଏ। ବାବା ତୁମକୁ ଅମରପୁରୀର ମାଲିକ କରିବା ପାଇଁ ଅମର କଥା ଶୁଣାଉଛନ୍ତି। ସତ୍ୟଯୁଗ ହେଉଛି ଅମର ଲୋକ, ସେଠାରେ ସୁଖ ହିଁ ସୁଖ ମିଳିଛି। ଏହି ମୃତ୍ୟୁଲୋକରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯେତେବେଳେ କଳ୍ପ ପୂର୍ବରୁ ବାବାଙ୍କଠାରୁ ସମ୍ପତ୍ତି ନେଉଥିଲେ ସେହିମାନଙ୍କର ହିଁ ବର୍ତ୍ତମାନ ପୁରୁଷାର୍ଥ ଚାଲୁଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେବାକର୍ମ ସେତିକି ଅଗ୍ରଗତି କରିଛି, କଳ୍ପ ପୂର୍ବରୁ ମଧ୍ୟ ସେତିକି କରିଥିଲା। ଯଦିଓ ବାବା କହୁଛନ୍ତି ଯେ ତୁମେ ତୀବ୍ର ଗତିରେ ସେବା କରୁନାହଁ, କିନ୍ତୁ ଏକଥା ମଧ୍ୟ ବୁଝାଉଛନ୍ତି ଯେ କଳ୍ପ ପୂର୍ବରୁ ତୁମେମାନେ ଯେଉଁଭଳି ଭାବରେ ସେବା କରିଥିଲ ସେହିଭଳି ଭାବରେ ହିଁ କରୁଛ। ତଥାପି ମୁଁ ପୁରୁଷାର୍ଥ କରିବା ଉଚିତ। ତେବେ ଛୋଟ ଛୋଟ ଦ୍ୱୀପମାନଙ୍କୁ ତୋଫାନ ହଲଚଲ କରି ଦେଉଥାଏ। ସେମାନଙ୍କର ନାଉରିଆ ତ ଏକମାତ୍ର ବାବା ହିଁ ଅଟନ୍ତି। ଗାୟନ ମଧ୍ୟ ଅଛି, ମୋର ଜୀବନ ରୂପୀ ନୌକା ପାରି କରିଦିଅ। ଡ୍ରାମା ଏଭଳି ହିଁ ତିଆରି ହୋଇଛି, ସେଥିପାଇଁ ସମସ୍ତେ ସେହି ପୁରୁଣା ଦୁନିଆକୁ ଆଡ଼କୁ ହିଁ ଯାଉଛନ୍ତି। ଏଠାରେ କେତେ କମ୍ ଆତ୍ମା ଅଛନ୍ତି। ଏଠାରେ ତୁମର ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଯଦିଓ ଅନ୍ତିମ ସମୟରେ ଏଠାକୁ ବହୁତ ଆସିବେ, କିନ୍ତୁ ରାତି ଦିନରେ ଫରକ ରହିବ। ସେମାନେ ହେଲେ ରାବଣ ରାଜ୍ୟର ସମ୍ପ୍ରଦାୟ। ବାବା ତ ବହୁତ ନିଶା ଚଢ଼ାଉଛନ୍ତି, କିନ୍ତୁ ପରିବାର ଲୋକମାନଙ୍କୁ ମୁଁ ଦେଖିବା ଦ୍ୱାରା ନିଶା କମିଯାଉଛି। କିନ୍ତୁ ଏଭଳି ହେବା ଉଚିତ ନୁହେଁ। ଆତ୍ମାମାନଙ୍କୁ କୁହାଯାଉଛି ଯେ ତମେମାନେ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର। ବାବା, ମୁଁ ଆପଣଙ୍କର ଥିଲି, ଆପଣଙ୍କ ମତରେ ସ୍ୱର୍ଗକୁ ଉଠାଇଥିଲି। ମୁଁ ସେଠାରେ 21 ଜନ୍ମ ରାଜତ୍ୱ କରି ପୁଣି 63 ଜନ୍ମ ଦୁଃଖ ପାଉଛି। ଏବେ ମୁଁ ଆପଣଙ୍କଠାରୁ ସମ୍ପତ୍ତି ନିଶ୍ଚିତ ନେବି। ବାବା, ଆପଣ କେତେ ମହାନ ଅଟନ୍ତି। ମୁଁ ଆପଣଙ୍କୁ ଅଧା କଳ୍ପ ହେବ ଭୁଲି ଯାଇଥିଲି। ବାବା କହୁଛନ୍ତି ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା। ଏଠାରେ ମୋର ମଧ୍ୟ କର୍ତ୍ତବ୍ୟ ରହିଛି। ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ମାୟାଠାରୁ ମୁକ୍ତ କରି ବ୍ରାହ୍ମଣ କରାଇ ସୃଷ୍ଟିର ଆଦି ମଧ୍ୟ ଅନ୍ତରର ରହସ୍ୟ ଶୁଣାଉଛି। ତେବେ ଯେତେବେଳେ ସ୍ୱର୍ଗର ରଚନା କରିବାର ସମୟ ହୁଏ, ସେତେବେଳେ ହିଁ ମୁଁ ଆସିଥାଏ। ତୁମେମାନେ ଏବେ ଫରିସ୍ତା ହୋଇଛ। ବାବା ତୁମମାନଙ୍କୁ ପବିତ୍ରତାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଥିପାଇଁ ତୁମକୁ ନଷ୍ଟମୋହ ମଧ୍ୟ ହେବାକୁ ପଡ଼ିବ। ବାବାଙ୍କୁ ଯଦି କେହି ପଚାରୁଛନ୍ତି ଯେ ବାବା, ମୁଁ ସେବା କରିବାକୁ ଯିବି, ତେବେ ବାବା କହୁଛନ୍ତି, ଯଦି ତୁମେମାନେ ନଷ୍ଟମୋହ ହୋଇଯାଉଛ ତେବେ ମାଲିକ ଅର୍ଥାତ୍ ସ୍ୱତନ୍ତ୍ର ଅଟ, ଯେବେ ବି ଯାଇ ସେବା କରିପାରିବ। ଦ୍ୱନ୍ଦ୍ୱରେ କାହିଁକି ପଡ଼ୁଛ? ମାଲିକ ଅଟ, ତୁମକୁ ଅନ୍ଧମାନଙ୍କୁ ରାସ୍ତା ବତାଇବାକୁ ହେବ। କିନ୍ତୁ ପିଲାମାନେ ନଷ୍ଟମୋହ ନୁହନ୍ତି, ସେଥିପାଇଁ ପଚାରୁଛନ୍ତି। ନଷ୍ଟମୋହ ହୋଇଥିଲେ ସେବା କରିବା ବିନା ରହିପାରିବେ ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ। ବାବା ଯୋଗ୍ୟ ସେବାଧାରୀ ପିଲାମାନଙ୍କୁ ବହୁତ ସ୍ନେହ କରୁଛନ୍ତି। ପ୍ରଥମ ନମ୍ବରରେ ତ ଏହି ବାବା ଥିଲେ ନା। ତ୍ୟାଗ ତ ସମସ୍ତେ କରୁଛନ୍ତି, କିନ୍ତୁ ଏହାର ନାମ ପ୍ରଥମରେ ରହିଛି। ବାବା କହୁଛନ୍ତି, ଦେବୀ ଅଭିମାନୀ ହୁଅ, ଅର୍ଥାତ୍ ନିଜକୁ ଅସରି ମନେ କର। ବେହଦର ବାବା ତୁମମାନଙ୍କୁ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ଆଚ୍ଛା, ସିଏ ଆସିବେ କିପରି? ଶାସ୍ତ୍ରରେ ମଧ୍ୟ ଅଛି, ବ୍ରହ୍ମାଙ୍କ ମୁଖ ଦ୍ୱାରା ରଚନା କରୁଛନ୍ତି। ତେବେ ନିଶ୍ଚିତ ବ୍ରହ୍ମାଙ୍କ ଶରୀରରେ ହିଁ ଆସିଥିବେ ଏବଂ ବ୍ରହ୍ମାଙ୍କୁ ହିଁ ପ୍ରଜାପିତା କୁହାଯିବ। ତେଣୁ ସେହି ବେହଦର ଅର୍ଥାତ୍ ସାରା ବିଶ୍ୱର ପିତାଙ୍କ ଠାରୁ ଆସି ସମ୍ପତ୍ତି ନିଅ। ଏହି କଥା ବୁଝାଇବାରେ ଲଜ୍ଜା କରିବାରେ ତ କୌଣସି କଥା ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକ୍ଲଦ୍ୟ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବ୍ରହ୍ମା ବାବାଙ୍କ ସମାନ ତ୍ୟାଗ କରିବାରେ ଆଗ ଛାଡ଼ିରେ ରହିବାକୁ ପଡ଼ିବ। ରୁଦ୍ରଙ୍କର ଗଳାର ହାର ହେବା ପାଇଁ ବଞ୍ଚିଥିବା ଅବସ୍ଥାରେ ହିଁ ସ୍ୱାହା ହେବାକୁ ପଡ଼ିବ। ଯୋଗ୍ୟ ସେବାଧାରୀ ହେବା ପାଇଁ ନଷ୍ଟମୋହ ହେବା ସହିତ ଅନ୍ଧମାନଙ୍କୁ ରାସ୍ତା ବତାଇବାକୁ ହେବ। ଆଜିର ବରଦାନଟି ହେଲା, ମନର ଖୁସି ଦ୍ୱାରା ଶରୀରର ରୋଗ ବ୍ୟାଧିକୁ ଦୂର କରି ଦେଉଥିବା ସଦା ସୁସ୍ଥ ହୁଅ। କଥାରେ ଅଛି, ମନ ଖୁସି ଥିଲେ ଦୁନିଆ ଖୁସି। ମନରେ ଯଦି ରୋଗ ଥିବ ତେବେ ଶରୀର ମଧ୍ୟ ଫିକା ପଡ଼ିଯିବ। ଯଦି ମନ ଠିକ୍ ଥିବ ତେବେ ଶରୀରର ରୋଗ ମଧ୍ୟ ଜଣାପଡ଼ିବ ନାହିଁ। ଯଦିଓ ଶରୀରରେ କୌଣସି ରୋଗ ଥାଇପାରେ, କିନ୍ତୁ ତୁମର ମନ ସୁସ୍ଥ ଅଟେ, କାହିଁକିନା ତୁମ ପାଖରେ ବହୁତ ଭଲ ଖୁସି ରୂପକ ଭଜନ ରହିଛି। ଏହି ଭଜନ ଶରୀର ରୋଗ ବ୍ୟାଧିକୁ ତଡ଼ି ଦେଉଛି ଓ ଭୁଲାଇ ଦେଉଛି। ତେଣୁ ତୁମର ମନ ଖୁସି, ଦୁନିଆ ଖୁସି, ଜୀବନ ମଧ୍ୟ ଖୁସି। ସେଥିପାଇଁ ତୁମେମାନେ ସଦା ସୁଖ ଅଟ, ସୁସ୍ଥ ଅଟ। ସ୍ଲୋଗାନ, ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ସମୟର ମହତ୍ତ୍ୱକୁ ଜାଣିଯିବ ତେବେ ସର୍ବସମ୍ପତ୍ତିର ଭରପୁର ହୋଇଯିବ। ଓମ୍ ଶାନ୍ତି।